ବିଚାରପତି ମହୋଦୟ, ପୂଜ୍ୟାସ୍ପଦ ମୋର ଗୁରୁଜୀ ଓ ଗୁରୁମା, ସ୍ନେହର ସହତୀର୍ଥ ଏବଂ ଶ୍ରଦ୍ଧାର ମୋର ବଡ଼ ଭାଇ ଓ ନାନୀମାନେ, ମୁଁ ମଧ୍ୟ ଆପଣମାନଙ୍କ ପରି ଦୁର୍ନୀତିକୁ ସପୋର୍ଟ କରେନି। ମୁଁ ମଧ୍ୟ ଦୁର୍ନୀତିର ବିପକ୍ଷରେ। ଦୁର୍ନୀତି କଥା କହିଲେ ତ ମୋ ଚକ୍ଷୁର ମାନସପଟରେ କେବଳ ରାଜନୀତି ଆସିଯାଏ ପ୍ରଥମ କରି, କିନ୍ତୁ ଏହା ବାସ୍ତବିକରେ ସତ୍ୟ ନୁହଁ। ମୁଁ ମୋ ନିଜ ଜୀବନର ଅନୁଭୂତି ବିଷୟରେ କହୁଛି। କିଛି ବର୍ଷ ତଳେ ମୁଁ ଶ୍ରୀରାମଚନ୍ଦ୍ର ମେଡ଼ିକାଲ ହସ୍ପିଟାଲ ଆଣ୍ଡ କଲେଜକୁ ଯାଇଥିଲି। ସେଠି MRI ସେଣ୍ଟରରେ ମୁଁ ଦେଖିଲି ଜଣେ ମା ବାପା ତାଙ୍କର ଛୋଟ ଛୁଆଟିକୁ ନେଇକି ଆସିଥାନ୍ତି, ତାର MRI ହେବ ବୋଲି। ଅବଶ୍ୟ ତାର ଅବସ୍ଥା ସେତେ ଭଲ ନଥିବ ଯେ ସେଇ ସେଣ୍ଟରକୁ ସେ ଆସିଛି। ତ ସେଇ ସମୟରେ ତା ବାପା ମା ଲାଞ୍ଚ ଦେବାକୁ ଚେଷ୍ଟା କରୁଥିଲେ। ତାଙ୍କ ହେଲ୍ପଲେସନେସ୍ ସେଇଟା ଥିଲା। ମୁଁ ଭାବିଲି ସେଇ ସମୟରେ ସେଟା ଠିକ୍ କରୁଛନ୍ତି ସେମାନେ। ଛୁଆଟାକୁ ବଞ୍ଚେଇବା ତାଙ୍କର ମାନେ ମେନ୍ ମୋଟିଭ୍ ହେଇଥିବା ଦରକାର ଅଲ୍ the ଟାଇମ୍ରେ। ବାପା ମାଙ୍କର କର୍ତ୍ତବ୍ୟ ବି ସେଟା। ବଟ୍ ମୋ ପଛରେ ସେ ଅଲଗା ଲୋକମାନେ ବି ଥିଲେ। ମୁଁ ରିଅଲାଇଜ୍ କଲିନି କି ସେମାନଙ୍କର ବୃଦ୍ଧ ମା ବାପା ମାନେ ବି ଅଛନ୍ତି, ଯେଉଁମାନେ ଜୀବନ ଜିଇବାକୁ ଚେଷ୍ଟା କରନ୍ତି। ସେଇ ସମୟରେ ସେମାନଙ୍କ ସେଇ ଯେଉଁ ଛୋଟ ଛୁଆର ମା ବାପା ଥିଲେ, ତାଙ୍କ ପାଖରେ ସିନା ଟଙ୍କା ଥିଲା, ସେ ଦେଇଦେଲେ ଏବଂ MRIଟା ତାଙ୍କର ଜଲ୍ଦି ହେଇଗଲା। ଜଲ୍ଦି ହେଲା, କିନ୍ତୁ ଯେଉଁମାନେ ଲେଟ୍ରେ ଥିଲେ, ମାନେ ମୋ ପଛରେ ଯେଉଁମାନେ ଥିଲେ କ୍ୟୁରେ, ସେମାନଙ୍କର ଡେରି ହେଲା, ହେଉଥାଏ ସେହିପରି। ତାପରେ ମୁଁ ସେଇ ଟାଇମ୍ରେ ମୋ ସାଇଲେନ୍ସ, ମାନେ ମୁଁ ସାଇଲେଣ୍ଟ ରହିଲି and I didn't realize that my silence supported the corruption that day. ମୋ ନିରବତା ସେଦିନ ଅପ୍ରତ୍ୟକ୍ଷ ଭାବରେ ଦୁର୍ନୀତିକୁ ସମର୍ଥନ କରିଥିଲା। ମୋ ପାଖରେ ଅର୍ଥ ଅଛି ଯେ ତାର ଅର୍ଥ ଏହା ନୁହେଁ ମୁଁ ମୋ ଜୀବନ କାହାର ଜୀବନ କିଣିପାରିବି କି କାହାକୁ ମାରି ଦେଇପାରିବି। ତେଣୁ ସେଦିନ ତ ମୁଁ କିଛି କରିପାରିନଥିଲି। ଆଜି ଡେଟ୍ରେ ଯେତେବେଳେ ବସିଲି ଏଠି, ଭାଇମାନଙ୍କ କଥା, ନାନୀମାନଙ୍କ କଥା, ଇଭେନ୍ ମୋ ଫ୍ରେଣ୍ଡସ୍ମାନଙ୍କୁ ଶୁଣିଲି, I realise କି ଏମିତି କରିବାର ନଥିଲା। ତାଙ୍କର ନିଜେ ଠିଆ ହେବା ଲାଇନରେ ଯେତେବେଳେ ପଡ଼ିବ କରିବା, ଆଉ ସେଟା ତ ପବ୍ଲିକ୍ ପ୍ରପର୍ଟି ନା। ଆମେ ପବ୍ଲିକ୍ କତିରୁ ଯେତେବେଳେ କିଛି ହେଲ୍ପ ନେଉଛନ୍ତି, ଆମକୁ ପେସେନ୍ସ ରଖିବାକୁ ପଡ଼ିବ। ହାଲାକି ପେସେଣ୍ଟର କଣ୍ଡିସନ ପେସେନ୍ସ ରଖିବା ପାଇଁ ନଥାଏ। ତ ଆଉ କାହା ପାଇଁ ପ୍ରତିଜ୍ଞା ତ ନେଇପାରିବିନି, ନିଜ ପାଇଁ କିନ୍ତୁ ଏତିକି କହିପାରିବି, ଟ୍ରାଏ କରିବି କି ଦୁର୍ନୀତି ମୋ ଆଖପାଖରେ ନ ହଉ କିମ୍ବା ମୁଁ ନ କରିବା ଗୋଟିଏ।